ଆଜିର ଓଡ଼ିଶାର ସବୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବା ଟପ୍ ହେଡ଼ଲାଇନ୍ସ ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଜାଣିବା ମାତ୍ର 3 ମିନିଟରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ମାତ୍ର 3 ମିନିଟର ଭିଡ଼ିଓଟିରେ ଆପଣ ଆଜିର ସମସ୍ତ ମୁଖ୍ୟ ଖବର ଏବଂ ବଡ଼ ଖବର ଗୁଡ଼ିକ ଜାଣିପାରିବେ। ଏବଂ ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, ନିଶ୍ଚୟ ଭାବେ କମେଣ୍ଟଟିଏ କରିକି ଜଣାନ୍ତୁ। ବଡ଼ ଖବରଟି ହେଉଛି, ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9 ତାରିଖରେ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ଟି-20 ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ହେଉଛି। ଅନଲାଇନରେ ମାତ୍ର 2000 ଟିକେଟ୍ ବିକ୍ରି ହେବାର ଥିଲା। ଅପରାହ୍ନ 2ଟାରେ ବିକ୍ରି ଆରମ୍ଭ ହୋଇଥିବା ବେଳେ ମାତ୍ର 45 ମିନିଟରେ ସବୁ ଟିକେଟ୍ ବିକ୍ରି ହୋଇଯାଇଥିଲା। ଗ୍ୟାଲେରୀ ଟିକେଟ୍ କାଉଣ୍ଟର ଖୋଲା ହେବାର ମାତ୍ର 5ରୁ 7 ମିନିଟ୍ ଭିତରେ ସବୁ ଟିକେଟ୍ ବିକ୍ରି ହୋଇଯାଇଥିଲା। ତେଣୁ ଟିକେଟ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଷ୍ଟାଡିୟମ ପାଖକୁ ଯାଇକି ଧାଡ଼ିରେ ଠିଆ ହେଇକି ଟିକେଟ୍ ଆଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଘୂର୍ଣ୍ଣିଝଡ଼ ଦ୍ୱିତା ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ତାପମାତ୍ରା ବଢ଼ିବା ସହ ଶୀତ ମଧ୍ୟ କମିବ। ଆସନ୍ତା 24 ଘଣ୍ଟା ଯାଏଁ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାକୁ ନଥିବା ବେଳେ ଏହାପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ତେଣୁ ଶୀତର ପ୍ରକୋପ କମିବ। ରାଜ୍ୟରେ କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଯାଇଥିବା ବେଳେ ଆଜି ପାଗ ମୁଖ୍ୟତଃ ମେଘୁଆ ରହିବ ସାରା ରାଜ୍ୟରେ। ପରବର୍ତ୍ତୀ ଖବରଟି ହେଉଛି, ମୋବାଇଲ କମ୍ପାନୀଗୁଡ଼ିକୁ ସରକାରଙ୍କର ବଡ଼ ନିର୍ଦ୍ଦେଶ। ସବୁ ସ୍ମାର୍ଟଫୋନରେ ସଞ୍ଚାର ସାଥୀ ଆପ୍ଟିକୁ ବାଧ୍ୟତାମୂଳକ କରାଯାଇଛି। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଦିଆଯାଇଛି 90 ଦିନର ଡେଡଲାଇନ୍। ଏହି ଆପ୍ଟିକୁ ଡିଲିଟ୍ କରାଯାଇ ପାରିବ ନାହିଁ, ନା କି ଏହାକୁ ଡିସେବଲ୍ ମଧ୍ୟ କରାଯାଇ ପାରିବ ନାହିଁ। ମୋବାଇଲରେ ସଞ୍ଚାର ସାଥୀ ଆପ୍ ନ ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ସବୁ ନୂଆ ମୋବାଇଲ ଗୁଡ଼ିକରେ ପ୍ରି ଇନଷ୍ଟଲ୍ ଭାବରେ ସଞ୍ଚାର ସାଥୀ ଆପ୍ଟି ଆଗୁଆ ଇନଷ୍ଟଲ୍ ହେଇକି ଆପଣଙ୍କୁ ମିଳିବ। ସାଇବର ଠକେଇକୁ ରୋକିବା ଏବଂ ଡୁପ୍ଲିକେଟ୍ ବା ଫୋନ୍ ଚୋରିକୁ ରୋକିବା ଏବଂ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଯେଉଁ ଫୋନ୍ ଚୋରି ଘଟଣା ସବୁ ହେଉଛି, ତାକୁ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ରାଜଭବନର ନାଁଟି ବଦଳିଲା। କେନ୍ଦ୍ର ସରକାର ଏହାର ନାଁ ବଦଳାଇ ଲୋକଭବନ କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ଆଧାରରେ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଜ୍ଞପ୍ତି ଅନୁସାରେ ଭୁବନେଶ୍ୱର ଏବଂ ପୁରୀ ରାଜଭବନର ନାଁକୁ ପରିବର୍ତ୍ତନ କରାଯାଇ ଲୋକଭବନ କରାଯାଇଛି। ଏହା ପୂର୍ବରୁ ମଧ୍ୟ ରାଜ୍ୟ ସଚିବାଳୟର ନାଁ ବଦଳାଯାଇ ଲୋକସେବା ଭବନ କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଉପାନ୍ତ ଗଜପତି ଜିଲ୍ଲାରେ ଆନ୍ଧ୍ରପ୍ରଦେଶ ସହ ଗମନାଗମନ ସୁବିଧା ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଉଭୟ ରାଜ୍ୟ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବା ଉଦ୍ଦେଶ୍ୟରେ ବହୁଦିନ ଧରି ଲୋକଙ୍କ ଦାବି ରହିଥିଲା। ବଂଶଧାରା ନଦୀ ଉପରେ ଦୁଇ ଗୋଟି ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ସ୍ୱୀକୃତି ମିଳିଛି। ଏହି ଦୁଇ ଗୋଟି ସେତୁ, ଗୋଟିଏ ହେଉଛି କାଶୀନଗର ବ୍ଲକର ବୁଦୁରାଠାରୁ ଆନ୍ଧ୍ର ଲିହୁରି ପର୍ଯ୍ୟନ୍ତ, ଅନ୍ୟଟି ଗୋସାଣୀ ବ୍ଲକର ସବରାଠାରୁ ପଦ୍ମପୁର ପର୍ଯ୍ୟନ୍ତ ମହେନ୍ଦ୍ର ତନୟା ନଦୀ ଉପରେ। ପରବର୍ତ୍ତୀ ଖବରଟି ହେଉଛି, ଭେନେଜୁଏଲା ସହିତ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିକୋଲେସ୍ ମାଦୁରୋଙ୍କୁ ଦେଶ ଛାଡ଼ିବାକୁ ଧମକ ଦେଇଛନ୍ତି। ଟ୍ରମ୍ପ ରବିବାର ନଭେମ୍ବର 30 ତାରିଖ ଦିନ ସ୍ୱୀକାର କରିଛନ୍ତି ଯେ ସେ ମାଦୁରୋଙ୍କ ସହ ଫୋନରେ କଥା ହୋଇଛନ୍ତି। ଯଦିଓ ସେମାନଙ୍କ ଆଲୋଚନାର ବିବରଣୀ ତୁରନ୍ତ ଜଣାପଡ଼ିନାହିଁ, କିନ୍ତୁ ମିଆମି ହେରାଲ୍ଡ ରିପୋର୍ଟ ଅନୁଯାୟୀ ଟ୍ରମ୍ପ ଫୋନ ମାଧ୍ୟମରେ ନିକୋଲେସ୍ ମାଦୁରୋଙ୍କୁ ଚେତାବନୀ ଦେଇ କହିଥିଲେ କି ଯଦି ଆପଣ ନିଜକୁ ଏବଂ ଆପଣଙ୍କ ପରିବାରକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଆପଣ ତୁରନ୍ତ ନିଜ ଦେଶ ବା ଭେନେଜୁଏଲା ଛାଡ଼ିକି ପଳାନ୍ତୁ। ଏହା ଥିଲା ଆଜିର ସବୁ ମୁଖ୍ୟ ଏବଂ ବଡ଼ ଖବର ଗୁଡ଼ିକ। ଓଡ଼ିଶାର ଏବଂ ଦେଶ ଏବଂ ବିଦେଶର ସବୁ ବଡ଼ ଖବର ଗୁଡ଼ିକ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ତେଣୁ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ଭାବରେ ଗୋଟେ କମେଣ୍ଟ କରିକି ଜଣାନ୍ତୁ।